କାହିଁକିନା ପିଲାଟି ବେଳୁ ସିଏ ହିଁ ମୋତେ ବାପା ମା ଉଭୟଙ୍କ ସ୍ନେହ ଦେଇ ବଢ଼େଇ ଆସିଛନ୍ତି। ବହୁତ ଦୁଃଖ କଷ୍ଟ କରି ଗୋଟେ ଭଲ ମଣିଷ ଭାବରେ ମୋତେ ଗଢ଼ିଛନ୍ତି।
ଯାହା ହଉ, ତମେ ଏ କଥାକୁ ଅନୁଭବ କରିପାରୁଛ। ମୁଁ ତ ଆଗକୁ ତମ ସହିତ ଆଣ୍ଟିଙ୍କ କେୟାର ନେବି।
ଆମେ ଆସିବାର ଅଧଘଣ୍ଟେ ହେଇଗଲାଣି, ହେଲେ ସମୟ କେମିତି ବିତିଗଲା ଜଣା ହିଁ ପଡ଼ିଲାନି। ତମେ ବୋଧେ ଘରୁ ପ୍ରମିସ୍ କରିକି ଆସିଛ ଯେ ଆଜି କଥା ହେବନି ବୋଲି।
ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ, ଆକ୍ଚୁଆଲି ଆସିଲା ବେଳଠୁ ମୁଁ ହିଁ ଖାଲି କଥା ହଉଛି ନା, ଆଉ ତୁମେ ଚୁପ୍ ରହୁଛ। ଜାଣିଛ ଅର୍ଚୁ, ମା ତମ ବିଷୟରେ କ'ଣ କୁହନ୍ତି?
କ'ଣ କୁହନ୍ତି?
ମା କୁହନ୍ତି, ମୁଁ ଆଜି ଯାହା ବି ହେଇଛି, ମାନେ ମୋ ଲାଇଫରେ ଯାହା ବି କିଛି ଚେଞ୍ଜେସ୍ ଆସିଛି, ମାନେ ମୋ ପରିବାରରେ ଯାହା ବି ସବୁ ଖୁସି ଆସୁଛି, ତାର କାରଣ ଖାଲି ତମେ। ତାଙ୍କ ମତରେ ତମେ ମୋ ଲାଇଫକୁ ଆସିଲା ପରେ ଯେମିତି ମା ସ୍ୱୟଂ ଲକ୍ଷ୍ମୀଙ୍କର ଆଗମନ ହେଇଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ଏସବୁ ଯାହା ବି ହେଇଛି ବା ହେଉଛି, ଏସବୁ ତମ ପରିଶ୍ରମ।
ପରିଶ୍ରମ? ହଁ, ମାନେ ପରିଶ୍ରମ ତ ମୁଁ ଆଗରୁ ବି କରୁଥିଲି ବୋଧେ। ସେତେବେଳେ ମା ଭାଗ୍ୟଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ନଥିଲେ। ଅବଶ୍ୟ ଏଥିରେ ମୋ ମାଙ୍କର ଆଶୀର୍ବାଦ ବି ସାମିଲ ରହିଛି, କାହିଁକିନା ପିଲାଟି ବେଳୁ ସିଏ ହିଁ ମୋତେ ବାପା ମା ଉଭୟଙ୍କ ସ୍ନେହ ଦେଇ ବଢ଼େଇ ଆସିଛନ୍ତି। ବହୁତ ଦୁଃଖ କଷ୍ଟ କରି ଗୋଟେ ଭଲ ମଣିଷ ଭାବରେ ମୋତେ ଗଢ଼ିଛନ୍ତି।
I'm sorry. ଯାହା ହଉ, ତମେ ଏ କଥାକୁ ଅନୁଭବ କରିପାରୁଛ। ମୁଁ ତ ଆଗକୁ ତମ ସହିତ ଆଣ୍ଟିଙ୍କ କେୟାର ନେବି।
ବାହାଘର ପରେ ତମକୁ ଆମ ଘରେ ଘର ଜ୍ୱାଇଁ ହେଇ ରହିବାକୁ ପଡ଼ିବ।
ଜାଣିଛ ଅର୍ଚୁ, ଲୋକମାନଙ୍କ ଚିନ୍ତାଧାରାରେ ନା ବହୁତ ଫରକ ଥାଏ। ମାନେ କିଛି ଝିଅ ବାହାଘର ପରେ ତାଙ୍କ ସ୍ୱାମୀମାନଙ୍କୁ ତାଙ୍କ ବାପା ମାଆମାନଙ୍କଠୁ ଅଲଗା କରିଦିଅନ୍ତି। କିଛି ତ ଏମିତି ଅଛନ୍ତି ଯେଉଁମାନେ ବାହାଘର ପୂର୍ବରୁ ବି ଅନେକ ସର୍ତ୍ତ ରଖନ୍ତି। କିନ୍ତୁ ତମେ ଯେଉଁ ଏବେ ଯେଉଁ କହିଲ, ମାନେ ମୋ ମାଆଙ୍କ କେୟାର ନେବା କଥା, ସତରେ ସେ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆଉ ସେମିତିରେ ବି ତମଠୁ ମୁଁ ସେସବୁ ଆଶା ବି କରେ।
କେକ୍ କାଟିବା?
Yeah, of course.
Happy birthday to you. Happy birthday to you. Happy birthday to you. Happy birthday to you. Day to you. Happy birthday
to you. Happy birthday to you. Happy birthday to you. Happy birthday to you. Happy birthday, my dear Akshay. Happy birthday to you.